ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇନପୁଟ ସବସିଡି ଘୋଷଣା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ 200 କୋଟି। ନିଜସ୍ୱ ପାଣ୍ଠିରୁ ସରକାର ପ୍ରଦାନ କରିବେ ଏହି ସହାୟତା ରାଶି। ଉପକୃତ ହେବେ 12ଟି ଜିଲ୍ଲାର 64ଟି ବ୍ଲକ ଏବଂ 15ଟି ପୌରାଞ୍ଚଳର ଚାଷୀ। ଡଙ୍ଗା ଭସାକୁ ନେଇ ଓଡ଼ିଆଙ୍କ ମଧ୍ୟରେ ଥିବା ଆବେଗିକ ସମ୍ପର୍କ ସହ ଯୋଡ଼ିହେଲା ଆଉ ଏକ କୀର୍ତ୍ତିମାନ। 35 ମିନିଟ୍ରେ ତିଆରି କଲେ 22,000ରୁ ଉର୍ଦ୍ଧ୍ୱ କାଗଜ ଡଙ୍ଗା। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମ ପଞ୍ଜୀକୃତ। କଟକ ମ୍ୟୁନିସିପାଲିଟି ନେତୃତ୍ୱରେ 22 ସ୍କୁଲର 2100 ବିଦ୍ୟାର୍ଥୀଙ୍କ ନିଆରା ପ୍ରୟାସ। ଜାତୀୟ ରାଜପଥରୁ ଉଠିଯିବ ଟୋଲଗେଟ୍। ଟୋଲଗେଟ୍ରେ ଅଟକି ଆଉ ଦେବାକୁ ପଡ଼ିବନି ଟିକସ। ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଆଦାୟ ହେବ ଅର୍ଥ। ନୂଆ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ସରକାର। ଟୋଲ ଟିକସ ଫାଙ୍କି ରୋକିବା ହେବ ସହଜ। ସାରା ରାଜ୍ୟରେ ବଢ଼ି ଚାଲିଛି ଶୀତର ପ୍ରକୋପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ହେଲାଣି ଅସହ୍ୟ। ଦିନ ଅପେକ୍ଷା ରାତିରେ ତାପମାତ୍ରା ଅଧିକ, 3ରୁ 4 ଡିଗ୍ରୀ ହ୍ରାସ। କନ୍ଧମାଳରେ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରେକର୍ଡ। ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ବିଶ୍ୱ ଜନସଂଖ୍ୟା ଛୁଇଁଲା 800 କୋଟିରେ। ଆଗାମୀ ଦିନରେ ଜନବିସ୍ଫୋରଣ ନେବ ଚରମ ରୂପ। ଭାରତର ସ୍ଥିତି ହେବ ଅଧିକ ଉଗ୍ର। ବର୍ଷକ ମଧ୍ୟରେ ଭାରତ ଚୀନକୁ ଟପି ହେବ ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ବର୍ଦ୍ଧିତ ବିଶ୍ୱ ଜନସଂଖ୍ୟା ସ୍ଥିର ହେବାକୁ ଲାଗିବ ଆହୁରି 55 ବର୍ଷ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାରମ୍ବାର ଦୃଷ୍ଟି ଆକର୍ଷଣ ପରେ ବି କେନ୍ଦ୍ର ସହାୟତାର ହାତ ନ ବଢ଼ାଇବାରୁ ରାଜ୍ୟର କ୍ଷତିଗ୍ରସ୍ତ ମରୁଡ଼ି ଅଞ୍ଚଳ ପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କରିଛନ୍ତି। ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଥିନେଇ 200 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଏହି ଅର୍ଥ ରାଜ୍ୟ ସରକାର ନିଜସ୍ୱ ରାଜକୋଷରୁ ବହନ କରିବେ। ବିହନ, ସାର, କୀଟନାଶକ ଔଷଧ ଠାରୁ ଆରମ୍ଭ କରି ଯନ୍ତ୍ରପାତି କ୍ରୟ ପରେ କ୍ଷତି ସହିଥିବା ଚାଷୀଙ୍କୁ ଏହି ସବସିଡି ପ୍ରଦାନ କରାଯିବ।
ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ପାଇଁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ସ୍ୱଳ୍ପ ବୃଷ୍ଟି ଏବଂ ଅନାବୃଷ୍ଟି କାରଣରୁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର 200 କୋଟି ଟଙ୍କାର ଇନପୁଟ୍ ସହାୟତା ଘୋଷଣା କରିଛନ୍ତି। ମରୁଡ଼ିର ସମ୍ମୁଖୀନ ହୋଇଥିବା ଚାଷୀଙ୍କ ସହାୟତା ପାଇଁ ରାଜ୍ୟ ସରକାର କ୍ରମାଗତ ଭାବେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନସ୍ଥ ବୈଷୟିକ ଉପଦେଷ୍ଟା କମିଟିକୁ ଜଣାଇବା ସହ ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏହିସବୁ ଚାଷୀ ବିହନ, ସାର, କୀଟନାଶକ ଔଷଧ, କୃଷି ଯନ୍ତ୍ରପାତି ବାବଦରେ ଅର୍ଥ ଖର୍ଚ୍ଚ କରିଥିଲେ। ଫସଲ ହାନି ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଏଭଳିକି ବହୁ ସ୍ଥାନରେ 33% ଅଥବା ତାଠାରୁ ଅଧିକ ଫସଲ ହାନି ହୋଇଥିଲେ ବି ଚାଷୀଙ୍କୁ ଏଯାବତ୍ ଫସଲ ବୀମା ମିଳିନାହିଁ। ଏହିସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇ ଆସୁଥିଲା। ଶେଷରେ ମରୁଡ଼ି ପୀଡ଼ିତ କୃଷକଙ୍କ ଦାବି ଏବଂ ଜିଲ୍ଲାପାଳମାନେ ଦେଇଥିବା ଫସଲହାନି ରିପୋର୍ଟକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ପୀଡ଼ିତ ଏବଂ ବଞ୍ଚିତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ସହାୟତା ରାଶି ସରକାର ରାଜ୍ୟର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିବେ। ଏହାଦ୍ୱାରା ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାର 64 ବ୍ଲକ ଏବଂ 15ଟି ପୌରାଞ୍ଚଳର ଚାଷୀ ଉପକୃତ ହେବେ। ଏହିସବୁ ଚାଷୀ ପ୍ରାୟ 2,63,560 ହେକ୍ଟର ଚାଷ ଜମିରେ ଚାଷ କରିଥିଲେ ବି ଏଠାରେ 33% କିମ୍ବା ତାଠାରୁ ଅଧିକ ଫସଲ ହାନି ଘଟିଛି। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। କୃଷି ଅଧିକାରୀଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳମାନେ ଆବଶ୍ୟକୀୟ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇବା ମାତ୍ରେ ସହାୟତା ପାଣ୍ଠି ପ୍ରଦାନ କରାଯିବ।
ଦୁର୍ଦ୍ଦଶ ଓଡ଼ିଆଙ୍କ ସ୍ୱର୍ଣ୍ଣିମ ନୌବାଣିଜ୍ୟ ଇତିହାସକୁ ମଙ୍ଗଳବାର ଏକ ନୂଆ ପରିଚୟ ମିଳିଛି। ଓଡ଼ିଆଙ୍କ ନୌବାଣିଜ୍ୟ ପରମ୍ପରା ଇତିହାସ ପାଲଟିଥିଲେ ବି ଏକ ଭିନ୍ନ ତରିକାରେ ଏହାକୁ ରୂପ ଦେବାକୁ ଯାଇ କଟକ ମ୍ୟୁନିସିପାଲିଟି କର୍ପୋରେସନ ଏକ ପ୍ରଶଂସନୀୟ କାର୍ଯ୍ୟ କରିଛି। ସିଏମ୍ସି ନେତୃତ୍ୱରେ 22ଟି ସ୍କୁଲର 2100 ବିଦ୍ୟାର୍ଥୀ ମାତ୍ର 35 ମିନିଟ୍ରେ 22,000 କାଗଜ ଡଙ୍ଗା ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଏଭଳି ଏକ ନିଆରା ପ୍ରୟାସ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି।
ଐତିହାସିକ ସହର କଟକ ନାମରେ ରହିଛି ଅନେକ କୀର୍ତ୍ତିମାନ। ଆଉ ଏହି କୀର୍ତ୍ତିମାନ ମଧ୍ୟରେ ସ୍ଥାନିତ ହୋଇଛି ଆଉ ଏକ ବିରଳ ସଫଳତାର ଅଧ୍ୟାୟ, ତାହା ପୁଣି ସବୁଠୁ ସମ୍ମାନାସ୍ପଦ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ମାତ୍ର 35 ମିନିଟ୍ରେ 22,000ରୁ ଉର୍ଦ୍ଧ୍ୱ କାଗଜ ଡଙ୍ଗା ତିଆରି କରି ସିଏମ୍ସି ଏବଂ ସହଯୋଗୀମାନେ ଗିନିଜ୍ ବୁକ୍ରେ ନାମ ସାମିଲ କରିଛନ୍ତି। କଟକରେ ଐତିହାସିକ ବାଲିଯାତ୍ରା ଉତ୍ସବ ଚାଲିଥିଲା ବେଳେ ଏଭଳି ଏକ ସଫଳତା କଟକବାସୀଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଛି। ଏହି କାର୍ଯ୍ୟକ୍ରମରେ 22 ସ୍କୁଲର 2100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସାମିଲ ହୋଇଥିଲେ। 50 ଜଣ ଅଫିସିଆଲ ଜୁରି ପରିଚାଳିତ ଏହି କାର୍ଯ୍ୟକ୍ରମରେ ଇଂଲଣ୍ଡରୁ ଗିନିଜ୍ ବୁକ୍ର ଜଣେ ସ୍ୱତନ୍ତ୍ର ଜୁରି ମଧ୍ୟ ଉପସ୍ଥିତ ରହିଥିଲେ।
ଏହି କାର୍ଯ୍ୟକ୍ରମରେ ମେୟର ସୁଭାଷ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ରେକର୍ଡରେ ସ୍ଥାନିତ କରିବା ନିମନ୍ତେ କଟକ ମହାନଗର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବାଲିଯାତ୍ରାରେ ଜନସମାଗମ ଏବଂ ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହାକୁ ଗୋଟିଏ ଦିନ ପାଇଁ ବଢ଼ାଯାଇଛି। ସେପଟେ ମଙ୍ଗଳବାର ଇଣ୍ଡୋନେସିଆର ବାଲିଠାରେ ଚାଲିଥିବା ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ବାଲିଯାତ୍ରାର ଐତିହ୍ୟ ଏବଂ ଇଣ୍ଡୋନେସିଆ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ନେଇ ଏହାର ଭୂମିକା ଉପରେ ଆଲୋକପାତ କରିଥିଲେ।
साथियों, आप इतनी बड़ी तादाद में यहां आए, समय निकाल करके आए और उमंग और उत्साह से भरे हुए हैं। और मैं देख रहा हूं कि उड़ीसा में बाली यात्रा में जितना उमंग है, उतना ही उमंग यहां नजर आ रहा है मुझे। आपके इस प्यार के लिए, आपके स्नेह के लिए, भारत के प्रति आपकी ये श्रद्धा के लिए हृदय से आपका बहुत बहुत धन्यवाद करता हूं। अनेक अनेक शुभकामनाएं देता हूं।
ଟୋଲ୍ ଟିକସ ଆଦାୟ ବ୍ୟବସ୍ଥାକୁ ଆହୁରି ସହଜ ଏବଂ ସରଳ କରିବାକୁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଏହା ଜରିଆରେ ଟୋଲ୍ ଟିକସ ଫାଙ୍କି ରୋକାଯିବା ସହ ଜରିମାନା ଆଦାୟ ବ୍ୟବସ୍ଥାକୁ ବହୁଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ବ୍ୟବସ୍ଥାରେ କେହି ଚାଳକକୁ ଆଉ ଟୋଲଗେଟ୍ରେ ଅଟକି ଟିକସ ପୈଠ କରିବାକୁ ପଡ଼ିବ ନାହିଁ। ଅତ୍ୟାଧୁନିକ କ୍ୟାମେରା ଏବଂ ସେନ୍ସର ଜରିଆରେ ଚାଳକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଅର୍ଥ କାଟି ନିଆଯିବ। ଆଉ ରହିବନି ଟୋଲଗେଟ୍। ପ୍ରତିବଦଳରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅତ୍ୟାଧୁନିକ କ୍ୟାମେରା ଏବଂ ସେନ୍ସର ସହାୟତାରେ ଟୋଲ୍ ଟିକସ ଆଦାୟ ହେବ। ଏଥିନେଇ ଆଗାମୀ ଦିନରେ ସରକାର ସବୁ ଟୋଲ୍ ପ୍ଲାଜା ହଟାଇ କ୍ୟାମେରା ଲଗାଇବେ। ଏପରି ଏକ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ଦେଶରେ ନୂଆ ଟୋଲ୍ ଟିକସ ନିୟମ ଲାଗୁ ପାଇଁ ସରକାର ଏକ ନୂଆ ବିଧେୟକ ଆଣିବେ। ନୂଆ ନିୟମ ଅନୁସାରେ ଟୋଲ୍ ପ୍ଲାଜା ଥିବା ସ୍ଥାନରେ କ୍ୟାମେରା ଲାଗିବ। ଆଉ ପୂର୍ବପରି ରାସ୍ତାରେ ଅଟକି ଟିକସ ପୈଠ କରିବାକୁ ପଡ଼ିବ ନାହିଁ। କ୍ୟାମେରା ସେନ୍ସର ଗାଡ଼ିର ନମ୍ବର ପ୍ଲେଟ୍କୁ ଠାବ କରି ମାଲିକଙ୍କୁ ଟିକସ ସଂକ୍ରାନ୍ତ ସୂଚନା ପ୍ରଦାନ କରିବ। ଏହା ସହ ନୂଆ ଟେକ୍ନୋଲୋଜି ବଳରେ ଚାଳକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପେ ଆପେ ଟିକସ କଟିଯିବ। ନୂଆ ବ୍ୟବସ୍ଥାରେ ଗାଡ଼ି କିଣିବା ବେଳେ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ। ନିକଟରେ ଦେଶବ୍ୟାପୀ ସମସ୍ତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେହି ନମ୍ବର ପ୍ଲେଟ୍ ନ ଲଗାଇ ଟୋଲ୍ ଟିକସ ଦେଉନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଦେଶରେ ଟୋଲ୍ ଟିକସ ଫାଙ୍କିବା ପାଇଁ କୌଣସି ପ୍ରକାରର ଦଣ୍ଡ ବ୍ୟବସ୍ଥା ନାହିଁ। ନୂଆ ବ୍ୟବସ୍ଥାରେ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ପ୍ରଚଳିତ ବ୍ୟବସ୍ଥାରେ କିଛି ସଂଶୋଧନ ମଧ୍ୟ ଆଣିବେ। ଏବେ ଜଣେ ବ୍ୟକ୍ତି ଟୋଲ୍ ରାସ୍ତାରେ 10 କିଲୋମିଟର ଦୂରତା ଯାତ୍ରା କଲେ ବି ତାଙ୍କୁ ସମ୍ପୂର୍ଣ୍ଣ 75 କିଲୋମିଟର ରାସ୍ତାର ଫି ଦେବାକୁ ପଡ଼ୁଛି। ଏଣିକି ଜଣେ ବ୍ୟକ୍ତି ଯେତିକି ଯାତ୍ରା କରିବେ, ସେହି ମତେ ଟିକସ ଭରିବେ। ଏହାଛଡ଼ା ଯାନବାହନର ସଂଖ୍ୟା ବୃଦ୍ଧି, ଦୁର୍ଘଟଣା ହାର କମାଇବା ଆଦିକୁ ଦୃଷ୍ଟିରେ ରଖି 2024 ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ସଡ଼କ ସୁରକ୍ଷା ଏବଂ ଏହାକୁ ବ୍ୟବସ୍ଥିତ କରିବା ଦୃଷ୍ଟିରୁ ଭାରତକୁ ଆମେରିକା ସହିତ ସମାନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାପମାତ୍ରା ହ୍ରାସ ସହ ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ। ଆସନ୍ତା 16 ତାରିଖରେ ଏକ ଲଘୁଚାପ କୂଳକୁ ନ ଆସିବା ଯାଏ ପରିସ୍ଥିତିରେ ସୁଧାର ଆସିବ ନାହିଁ। ସେପଟେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ କମିଥିବା ବେଳେ ଜି ଉଦୟଗିରିରେ ଏହା ସର୍ବନିମ୍ନ 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ି ଏବଂ ଜି ଉଦୟଗିରି ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଛି। ସାଧାରଣତଃ ଦାରିଙ୍ଗବାଡ଼ିରେ ଅଧିକ ଥଣ୍ଡା ପଡ଼ୁଥିଲେ ବି ଏବେ ଜି ଉଦୟଗିରିରେ ଶୀତର ପ୍ରକୋପ ଅଧିକ ରହିଛି। କେବଳ ଏହି ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ଲଗାତାର ଭାବରେ ତାପମାତ୍ରା ହ୍ରାସ ହେବା କାରଣରୁ ଥଣ୍ଡା ମଧ୍ୟ ବଢ଼ିଛି। ରାତି ସମୟରେ ପାରଦ ଅଧିକ ଖସୁଛି। ପାରଦ ତଳମୁହାଁ ହେବା ଯୋଗୁଁ ରାଜ୍ୟବ୍ୟାପୀ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଖସୁଛି। ଏହା ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ଅସହ୍ୟ ହୋଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ହେଉଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ 10.3 ଡିଗ୍ରୀ ଏବଂ ରାଜ୍ୟର 14ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିଛି। ଏହି ସମୟରେ କଟକ ଓ ଭୁବନେଶ୍ୱରରେ ପାରଦ 17 ଡିଗ୍ରୀ ଛୁଇଁଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ, ଯାହାଦ୍ୱାରା ଏହି ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତା 16 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଏହା ପ୍ରଭାବରେ ରାଜ୍ୟକୁ ଆହୁରି ଶୁଷ୍କ ବାୟୁ ପ୍ରବେଶ ହେବ। ଯେ ପର୍ଯ୍ୟନ୍ତ ଲଘୁଚାପ କୂଳକୁ ନ ଆସିଛି, ସେ ପର୍ଯ୍ୟନ୍ତ ଶୀତର ପ୍ରକୋପ ଲାଗି ରହିବ। କାମ କରୁନି ସଚେତନତା ଏବଂ ଆଇନ। ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି ବିଶ୍ୱର ଜନସଂଖ୍ୟା। ମଙ୍ଗଳବାର ଜନସଂଖ୍ୟା ଛୁଇଁଲା 800 କୋଟିରେ। ଏହାର ସୁଦୂର ପ୍ରସାରୀ ପ୍ରଭାବରେ ଖାଦ୍ୟ ଅଭାବ, ଭୁକମରି, ଗରିବ ହେବ ପ୍ରମୁଖ ଆହ୍ୱାନ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଜନସଂଖ୍ୟା ଆଧାରିତ ରିପୋର୍ଟକୁ ନେଇ ଚିନ୍ତାରେ ବିଶ୍ୱବାସୀ। ବିଶ୍ୱ ଜନସଂଖ୍ୟା 800 କୋଟିରେ ପହଞ୍ଚିଛି। ମାନବ ସମାଜରେ ବିବିଧତା ଓ ବିକାଶକୁ ନେଇ ଏହି ସଂଖ୍ୟା ଆନନ୍ଦ ମନାଇବାର ଏକ ସୁଯୋଗ ଓ ମାଇଲଖୁଣ୍ଟ ବୋଲି କୁହାଯାଉଛି। ଏହା ସହ ଏହି ଜନସଂଖ୍ୟା ବିସ୍ଫୋରଣ ସାଙ୍ଗରେ ନେଇ ଆସିଛି ଅନେକ ଆହ୍ୱାନ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଜନସଂଖ୍ୟା ବୃଦ୍ଧି ଉପରେ ଏକ ତଥ୍ୟ ପ୍ରଦାନ କରିଛନ୍ତି। ଏହି ତଥ୍ୟକୁ ଅନୁଶୀଳନ କଲେ ଆସନ୍ତା ଦିନରେ ଜନସଂଖ୍ୟା ବିସ୍ଫୋରଣ ଦ୍ୱାରା ଦେଖାଯିବାକୁ ଥିବା ଚ୍ୟାଲେଞ୍ଜ କିଭଳି ମୁକାବିଲା କରାଯିବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଜାତିସଂଘ ଆକଳନ ଅନୁସାରେ ବିଶ୍ୱର ଜନସଂଖ୍ୟା 2030 ସୁଦ୍ଧା ପ୍ରାୟ 850 କୋଟି ଓ 2050 ସୁଦ୍ଧା 970 କୋଟିରେ ପହଞ୍ଚିବ ବୋଲି କୁହାଯାଉଛି। 2080 ବେଳକୁ ଏହି ସଂଖ୍ୟା ପ୍ରାୟ 1040 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଉଛି ଏବଂ ତାପରେ ବିଶ୍ୱର ଜନସଂଖ୍ୟା ସ୍ଥିର ହେବ। ତେବେ ଏହି ସମୟ ମଧ୍ୟରେ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି ବିଶ୍ୱର ଆଠଟି ଦେଶରେ ଦେଖିବାକୁ ମିଳିବ। ଏହି ଦେଶ ମଧ୍ୟରେ ରହିଛି ଭାରତ, କଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଓ ତାଞ୍ଜାନିଆ। ବର୍ତ୍ତମାନ ଚୀନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ରହିଛି। ଜାତିସଂଘ ୱାର୍ଲଡ ପପୁଲେସନ ପ୍ରସ୍ପେକ୍ଟସ୍ ପକ୍ଷରୁ ପ୍ରକାଶ କରାଯାଇଥିବା ରିପୋର୍ଟରେ 2023ରେ ଭାରତ ଚୀନକୁ ଟପି ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ପରିଣତ ହେବ। 1980ରୁ ଚୀନରେ ଲାଗୁ ହୋଇଥିଲା ଏକ ସନ୍ତାନ ନୀତି। ଏହି ନୀତି 2015ରେ ଶେଷ ହୋଇଛି। ଇତିମଧ୍ୟରେ ଚୀନ ତା ଦେଶର ବର୍ଦ୍ଧିତ ଜନସଂଖ୍ୟାକୁ କିଛିଟା ନିୟନ୍ତ୍ରଣ କରିପାରିଛି। ଅବଶ୍ୟ ଭାରତର ଜନସଂଖ୍ୟା ବୃଦ୍ଧିକୁ ନେଇ ଦେଖାଦେଇଥିବା ଆହ୍ୱାନକୁ କିଛିଟା ମୁକାବିଲା କରାଯାଉଛି। କିନ୍ତୁ ପାକିସ୍ତାନ, ଇଥିଓପିଆ, ନାଇଜେରିଆ, ତାଞ୍ଜାନିଆ, ବାଂଲାଦେଶ ଭଳି ଦେଶ ଜନସଂଖ୍ୟା ବିସ୍ଫୋରଣ ପାଇଁ ଅଧିକ ଅସୁବିଧାରେ ପଡ଼ୁଛନ୍ତି। ଏବେଠାରୁ ଏଥିପ୍ରତି ଦୃଷ୍ଟି ଦିଆନଗଲେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପଡ଼ିବ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।